ନମସ୍କାର, ଈଶ୍ୱର ଟିଭିରୁ ମୁଁ ଚିନ୍ମୟୀ କହୁଛି। ଆଜି ଚାଲନ୍ତୁ ଗୋଟେ ଗାଁକୁ ଯିବା। ରାଧାକୃଷ୍ଣଙ୍କ ପୂଜା ସହ ଲଉଡ଼ି ଖେଳ ସହିତ ଉତ୍ସବ ମୁଖର ହୋଇଉଠିଛି ଓଡ଼ିଶାର ଗାଁ ସବୁ। ଗଣପର୍ବ ଦୋଳ ଅବସରରେ ସାରା ଗାଁ ଝୁମୁଛି, ଝୁମୁଛି ସାରା ଓଡ଼ିଶା। ଅବିରର ବାସ୍ନା ଆଉ ରଙ୍ଗରେ ଫଗୁଣ ମହକୁଛି। ମାଦଳର ତାଳେ ତାଳେ ନାଚୁଛନ୍ତି ପିଲାଠାରୁ ବୃଦ୍ଧ। ନୃତ୍ୟର ତାଳେ ତାଳେ ଦୁଲୁକୁଛି ଗାଁ। ନିଶ୍ଚିନ୍ତ କୋଇଲିର ନଈଗୁଆଁ ଯାଦବ ସମାଜର ଦୋଳ ପର୍ବ ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ। ଆଡ଼ମ୍ବର ସହକାରେ ଏଠି ପାଳିତ ହୁଏ ରାଧାକୃଷ୍ଣଙ୍କର ପୂଜା। ପବିତ୍ର ଦୋଳ ପୂର୍ଣ୍ଣିମା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଥିବା ବେଳେ ଏଠାରେ ମନ୍ଦିରମାନଙ୍କରେ ପୂଜା ପାଉଥିବା ଶ୍ରୀଜୀଉମାନଙ୍କ ପ୍ରତିମୂର୍ତ୍ତି ବିମାନ ଯୋଗେ ଘର ଘର ବୁଲି ଲୀଳାଖେଳା କରିବା ସହିତ ପ୍ରଭୁଙ୍କ ନିକଟରେ ନାନା ଭୋଗ ଲାଗି ହୋଇଥାଏ।
ମୋ ଘର ଦୁଲୁପୁର ବାବୁଜମ ପଞ୍ଚାୟତ। ମୋ ନାଁ ଚନ୍ଦନ ଦାସ। ଇଏ କଳା ହେଉଛି ଗୋପାଳ ସଂଘର କଳା। ଆଉ ଇଏ କଳା କୌଣସି ଜାଗାରେ ବି ବୁଡ଼ିନି। ସବୁ ଜାଗାରେ ଦେଖିବେ ଆମ ଗୋପାଳ ଭାଇମାନେ ତାଙ୍କ କଳା ବୃତ୍ତିଟାକୁ ରଖିଛନ୍ତି। ଆଉ ଆମେ ରାଧାକୃଷ୍ଣ ଉପରେ ଆମେ ଏଇ ନିର୍ଦ୍ଧାରିତ ଗୀତ ଗାୟନ କରୁ। ଭଗବାନ ଆମକୁ ଏଇ ଜାତିରେ ଜନ୍ମ ଦେଇଛନ୍ତି ଯେ ଆମକୁ ଗର୍ବ ଲାଗୁଛି। ସବୁ ଜାତିମାନେ ଆମ ଏ ପର୍ବଟାକୁ ଭାରି ଉତ୍ସାହିତ ଭଳି ଭାବନ୍ତି। ସମସ୍ତେ ଭାବନ୍ତି ଏଇ ଦୋଳ ପୂର୍ଣ୍ଣିମାରେ ଆମେ ଏଇ ଜାତିରେ କାହିଁ ଜନ୍ମ ନେଇନୁ। ଏଇ ଆଶା ନେଇକି ସମସ୍ତଙ୍କର ଏଇ ଉତ୍ସାହିତ ଯେଉଁ ହେଇଛି, ଆମେ ଏ ଭାଇମାନେ ଆମେ ଏ ଗୋପାଳ କଳାକୁ ସମସ୍ତେ ବଜାୟ ରଖିଛୁ।
କାହିଁ କେଉଁ କାଳରୁ ଏହି ଦୋଳ ଉତ୍ସବକୁ ଯାଦବ ସମାଜ ପକ୍ଷରୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ବେଳେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଦାଉଦପୁର ଗ୍ରାମ ପଞ୍ଚାୟତ ନଈଗୁଆଁ ଗ୍ରାମରେ ବସବାସ କରୁଥିବା ଗୋପାଳ ସମ୍ପ୍ରଦାୟର ଭାଇମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସ୍ଥାପନ କରି ରୀତିନୀତି ଅନୁଯାୟୀ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଆସୁଛନ୍ତି। ଏହାର ଶେଷ ଦିବସ ଅର୍ଥାତ୍ ପୂର୍ଣ୍ଣାହୁତି ଦିବସରେ ଗୋପାଳ ଭାଇମାନଙ୍କ ଦ୍ୱାରା ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଉତ୍କଳୀୟ ପରମ୍ପରାରେ ହୋଲି ଓ ଦୋଳ ପୂର୍ଣ୍ଣିମାର ଏକ ବିଶେଷ ମହତ୍ତ୍ୱ ରହିଥିବା ବେଳେ 10 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକମାନେ ଆନନ୍ଦ ଉତ୍ସବରେ ମାତିଥାନ୍ତି। ନିଜ ନିଜ ଭିତରେ ଶତ୍ରୁତାକୁ ଭୁଲି ପ୍ରେମ, ସଦିଚ୍ଛା ଓ ସହାବସ୍ଥାନର ଏକ ସୁନ୍ଦର ବାର୍ତ୍ତା ବହନ କରେ ଦୋଳ ପର୍ବ।
ପ୍ରସାଦ ମିଶ୍ର।
ଆଜ୍ଞା, ଘର?
ଗୋପୀନାଥପୁର।
ଏ ଯୋଉ କାର୍ଯ୍ୟକ୍ରମ ହଉଛି ଯାଦବ କ'ଣ କେମିତି ଇଏ, କ'ଣ ଆର ମାହାତ୍ମ୍ୟ କହିବେ?
ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧୁଷେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମ। ଓଁ କ୍ଳୀଂ କୃଷ୍ଣାର୍ପଣମସ୍ତୁ। ଆଜ୍ଞା, ଆମର ଯାଦବ କୂଳର ପରମ୍ପରା ହେଲା ରାଧାକୃଷ୍ଣଙ୍କର ପୂଜା। ରାଧାକୃଷ୍ଣଙ୍କର ପୂଜା କଲେ ଆମେ ପ୍ରଭୁ ପରମାତ୍ମାଙ୍କୁ ପାଇପାରିବା। ତେଣୁ ଏ ପ୍ରଥା ବହୁତ ଦିନର ପ୍ରଥା, ଆମର ଦ୍ୱାପର ଯୁଗର କଥା ଆଜ୍ଞା। ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ଗୋପାଙ୍ଗନାମାନଙ୍କ ସଙ୍ଗରେ, ଗୋପାଳମାନଙ୍କ ସଙ୍ଗରେ ଗୋବତ୍ସା ଧରି କି ପ୍ରକାର ଲୀଳା କରିଥିଲେ, ତାକୁ ଦେଖିବା ପାଇଁ ଆମେ ସବୁ ବ୍ୟଗ୍ର ହୋଇଥିଲୁ ଏବଂ କି ପ୍ରକାର କୃଷ୍ଣଙ୍କର ସେଇ ଲୀଳାଖେଳା ବଞ୍ଚି ରହିବ, ତା ପାଇଁ ଆମର ଗୋପାଳ କୂଳମାନେ ବହୁତ ଆପ୍ରାଣ ଚେଷ୍ଟା କରି ଏପର୍ଯ୍ୟନ୍ତ ସେଇ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଏବଂ ଆମ ଗାଁରେ ମଧ୍ୟ ଗୋପାଳ ଭାଇମାନେ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାକୁ ଏହି ଉତ୍ସବ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରନ୍ତି। ତେଣୁ ଆମେ ଭାବୁଛୁ ଏହି ଦିନ ହିଁ ପ୍ରକୃତ କୃଷ୍ଣ ଆମ ଧରାଧାମକୁ ଆସି।
ଶେଷରେ ଅନୁରୋଧ ଆପଣଙ୍କୁ, ଆମକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିନ୍ତ କୋଇଲିରୁ ସପ୍ତଜ୍ୟୋତିଙ୍କ ରିପୋର୍ଟ, ଈଶ୍ୱର ଟିଭି।